ପିଲାମାନେ, ଏଇଠି ଓଡ଼ିଆ MIL ଓଡ଼ିଆର 2021 ମସିହାର ପ୍ରଶ୍ନ, ଯେଉଁଥିରେ କି ଆର୍ଟ୍ସର, ସାଇନ୍ସର, କମର୍ସର ସମସ୍ତଙ୍କର ସମାନ ପ୍ରଶ୍ନ ଆସିଥିଲା, ଆମେ ଆଲୋଚନା କରିବା। ତେଣୁ ପ୍ରଥମ ପ୍ରଶ୍ନ ଏଇଠି ଫଟାଫଟ ଫଟାଫଟ ଆମେ ଆଲୋଚନା କରିବା। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ତେଣୁ 50ଟି ପ୍ରଶ୍ନ MCQ ଆଲୋଚନା କରିବି, ତାପରେ 2 ମାର୍କିଆ, 3 ମାର୍କିଆ କ'ଣ କ'ଣ ଆସିଥିଲା ପ୍ରଶ୍ନ ମୁଁ ଦେଖେଇଦେବି। ପ୍ରଥମ ପ୍ରଶ୍ନ, ବାରିବାହର ସ୍ନିଗ୍ଧ କଜ୍ଜଳକାନ୍ତି କେଉଁଠାରେ ନେତ୍ର ଉତ୍ସବ ସୃଷ୍ଟି କରିଛି? କେଉଁଠାରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ନା ଉତ୍ତର କ'ଣ ହେବ ନା ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି। କାହାକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି? ଉତ୍କଳ କମଳର କେଶର କିଏ ପିଲାମାନେ? ନା ନୀଳାଚଳକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି। କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ? ନା ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ। ଶ୍ରେଣୀବଦ୍ଧ ନାରୀମାନଙ୍କର ପ୍ରବାହଟି କିପରି ଗତି କରୁଥିବାର ବର୍ଣ୍ଣନା କରାଯାଇଛି? ନା କିପରି ଗତି କରନ୍ତି? ନା ନିର୍ଝର ପରି ଗତି କରନ୍ତି। କେମିତି? ନା ନିର୍ଝର ପରି ଗତି କରନ୍ତି। କିଏ ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇଥିବାର ଉଲ୍ଲେଖ ଅଛି? କିଏ? ନା ଉତ୍ତର ହେଉଛି ଏଇଠି ନା ବଂଶବନ। ବଂଶବନ। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ନିଜେ ନିଜକୁ ଶାସନ କରନ୍ତି। ଭାରତକୁ କାହାର ପୀଠସ୍ଥଳ ବୋଲି କୁହାଯାଇଛି? ଭାରତକୁ ଛୁଆଁ ଅଛୁଆଁର ପୀଠସ୍ଥଳ ବୋଲି କୁହାଯାଇଛି। କ'ଣ? ଛୁଆଁ ଅଛୁଆଁ। ଲୋକପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି ବର୍ଣ୍ଣନା କରାଯାଇଛି? ଲୋକପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି ନା ମେରୁଦଣ୍ଡ ବୋଲି ବର୍ଣ୍ଣନା କରାଯାଇଛି। ପୁରୋହିତ ନିଜ ଆଖି ଦୁଇଟିକୁ ମକଚି ଛେଳିର କ'ଣ ହଲାଇ ଦେଇଥିଲେ? ନା ଛେଳିର କ'ଣ ହରାଇ ଦେଇଥିଲେ? ଛେଳିର ଲାଞ୍ଜ ହଲେଇ ଦେଇଥିଲେ, ଆଉ କ'ଣ ହଲେଇବେ? କିଏ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲା? କିଏ? ନା ଉତ୍ତର ହେଉଛି ଅଗାଧୁ। କ'ଣ ନା ଅଗାଧୁ। ନାଇଁ, ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲା। ଜିଲ୍ଲା ପରିଷଦର ସଭାରେ ଆଲୋଚନା ପାଇଁ ସଭା ତଳକୁ କେଉଁ ବିଷୟ ରଖାଯାଇଥିଲା? ସଭା ତଳକୁ ଶିକ୍ଷାକୁ ରଖାଯାଇଥିଲା। କେଉଁଠାରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି? ନା ଉତ୍ତର ହେଉଛି ଭାରତରେ ବିଶେଷ ମୂଲ୍ୟ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ସବୁ କଥା ଏଇଠି ନା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ସବୁ କଥା ଏଠି ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ନେକ୍ସଟ ପ୍ରଶ୍ନ, ଆମ ଦେଶର ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର କ'ଣ ନିର୍ଣ୍ଣୟ କରିବା କଷ୍ଟ? ନା ଗୁଣାତ୍ମକ ମୂଲ୍ୟ ନିର୍ଣ୍ଣୟ କରିବା କଷ୍ଟ। କେଉଁମାନଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଉଥିବାର କଥା କୁହାଯାଇଛି? ନା ଏଇ ପୂର୍ବପୁରୁଷମାନଙ୍କର, ଏଇ ଯେଉଁ ପୂର୍ବପୁରୁଷମାନଙ୍କର, ରାଜା ମହାରାଜା ଯେଉଁମାନେ ଥିଲେ ତାଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଉଥିବା କଥା କୁହାଯାଇଛି। ନେକ୍ସଟ ପ୍ରଶ୍ନ, ଅଧୋଗତିକୁ କାହା ସହିତ ତୁଳନା କରାଯାଇଛି? ଅଧୋଗତି ତଳକୁ ତଳକୁ ମାନେ ଜଳଧାରାକୁ କୁହାଯାଇଛି। ପ୍ରଜାଧନ ବୁହା ବୋଲି କାହାକୁ କୁହାଯାଇଛି? ପ୍ରଜାଧନ ବୁହା ହେଉଛି କ'ଣ ନା ରାଜାଙ୍କ ଧର୍ମ ବୋଲି କୁହାଯାଇଛି, ମାନେ ରାଜଧର୍ମ ହେଇଯାଇଛି। ଲୋଭ ମଦ ତେଜି କେଉଁ ଗୁଣ ଭଜିବା ପାଇଁ କବି ବର୍ଣ୍ଣନା କରିଛନ୍ତି? ନା ଉତ୍ତର ହେଉଛି ସତ୍ୱଗୁଣ ଭଜିବା ପାଇଁ ବର୍ଣ୍ଣନା କରିଛନ୍ତି। ଭଙ୍ଗା ମାଠିଆରୁ ଜଳ ସରିଯିବା ପରି କ'ଣ ସରିଯାଉଛି? ନା ଆୟୁ ସରିଯାଉଛି। ଅଶେଷ ରତନ ଧନ କ୍ଷମ ବସ୍ତ୍ର, ଏହି ଉକ୍ତିରେ କ୍ଷମ ବସ୍ତ୍ର ମାନେ କ'ଣ? ନା କ୍ଷମ ବସ୍ତ୍ର ମାନେ ହେଉଛି ପାଟ ବସ୍ତ୍ର। କେଉଁମାନେ ଯଜ୍ଞଶାଳାରେ ସିଦ୍ଧକାମ ହେବେ ବୋଲି କୁହାଯାଇଛି? କେଉଁମାନେ ଯଜ୍ଞଶାଳାରେ ସିଦ୍ଧକାମ ହେବେ? ନା ଉତ୍ତର ହେଉଛି ଏଠି ଅର୍ଥୀ ସମୁଦାୟମାନେ। ପୁତ୍ର ଦ୍ୱୟ ଜନନୀ ଜୀବନ କିପରି କନ୍ଦାଇ ଜାଣିଥିଲେ? ନା କ'ଣ? ନା କ'ଣ ରାମାୟଣ ଗାଇକିରି, ରାମାୟଣ ଗାଇକିରି ସେମାନେ ଜୀବନ କନ୍ଦାଉଥିଲେ। ନବପ୍ରଣୟିନୀଙ୍କ ପ୍ରଫୁଲ୍ଲ ବଦନ ଚାହିଁ ବୈଦେହୀଙ୍କୁ କେଉଁ କଥାକୁ ସପନ ପ୍ରାୟ ମଣିବ ବୋଲି କୁହାଯାଇଛି? କେଉଁ କଥାକୁ? ନା ପ୍ରଣୟ କଥାକୁ ସପନ ପ୍ରାୟ ମଣିବ ବୋଲି କୁହାଯାଇଛି, ନାଇଁକିରେ? ନେକ୍ସଟ ପ୍ରଶ୍ନ ହେଉଛି, ସୀତା ପୁତ୍ର ଲେଖୁଥିଲା ବେଳେ, ସୀତା ପତ୍ର, ପୁତ୍ର ନାହିଁ, ପତ୍ର ଲେଖୁଥିଲା ବେଳେ କିଏ ହସି ହସି ବସିଲେ? କିଏ ହସି ହସି ପହଞ୍ଚିଲେ? ନା ଲବକୁଶ ହସି ହସି ପହଞ୍ଚିଲେ। ବାର୍ତ୍ତା କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଆସିଛି? ବାର୍ତ୍ତା କବିତାଟି କବିଙ୍କର ପାଣ୍ଡୁଲିପିରୁ ଆସିଅଛି, ନାଇଁ କି?
ନେକ୍ସଟ ପ୍ରଶ୍ନ, ଆଉ 25ଟି ପ୍ରଶ୍ନ ପିଲାମାନେ ସମସ୍ତେ ଆନ୍ସର ଦିଅ। ଶତାବ୍ଦୀର ସିଂହଦ୍ୱାରର କିଏ ବାର୍ତ୍ତା ଆଣିଛି? ନା ଦୂତ ବାର୍ତ୍ତା ଆଣିଛି। କିଏ ବାର୍ତ୍ତା ଆଣିଛି? ଦୂତ ବାର୍ତ୍ତା ଆଣିଛି। ମନୁଷ୍ୟପୁତ୍ରକୁ କାହା ଭଳି ନିଷ୍ପେଷିତ ହେବାକୁ କବି ଆଶା ଦେଇଛନ୍ତି? ନା କାହା ଭଳି ନିଷ୍ପେଷିତ ହେବା ପାଇଁ ଆଶା ଦେଇ? ନା କୀଟ ଭଳି। କାହା ଭଳି? କୀଟ ଭଳି ନିଷ୍ପେଷିତ ହେବା ପାଇଁ କହିଛନ୍ତି। କାହାର ସାଧନା ଜୟଲାଭ କରୁ ବୋଲି କବିତାରେ ବର୍ଣ୍ଣିତ? କାହାର ସାଧନା? ନା କୃଷର ସାଧନା ଜୟଲାଭ କରୁ। ବାବୁ ବଳରାମ ବଳ ଉତ୍କଳର ସମସ୍ତ ବେପାରୀମାନଙ୍କର କ'ଣ ଥିଲେ? ନା ଦଣ୍ଡିଦାର ଥିଲେ। କଲିକତାକୁ ଗାଳ୍ପିକ କେଉଁ ଖଣି ବୋଲି କହିଛନ୍ତି? କେଉଁ ଖଣି ବୋଲି କହିଛନ୍ତି? କଲିକତାକୁ ଗାଳ୍ପିକ କ'ଣ ନା ଗଣ୍ଠି କଟା ଖଣି ବୋଲି କହିଛନ୍ତି। ଗଣ୍ଠି କାଟିକି ବି ନେଇଯିବେ। ମହାପାତ୍ର ବଳବାବୁଙ୍କ ଲାଭରେ କେତେ ପଣି ଅଂଶ ଥାଏ, ଅଂଶ ଭାଗି ଅଛି? ନା ଉତ୍ତର ହେଉଛି ଏଇଠି 4 ପଣି ଅଂଶ ଭାଗି। କେଉଁ ଦିନ କୁସଂସ୍କାର ବିମର୍ଦିନୀ ସଭାର ଆୟୋଜନ ହେଉଥିଲା? କେଉଁ ଦିନ? ନା ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦିନୀ। ଝିଅକୁ ବାପା କ'ଣ ବୋଲି ଡାକୁଥିଲେ? ଝିଅକୁ ବାପା କ'ଣ ନା ଦୁଃଖ ପସରା ବୋଲି ଡାକୁଥିଲେ ନାଇଁ। ସମ୍ପୃକ୍ତ ଗଳ୍ପରେ ରାୟବାହାଦୁରଙ୍କ ନାମ କ'ଣ ଥିଲା? ସୋମନାଥ ମହାପାତ୍ର ହେଉଛି ରାୟବାହାଦୁରଙ୍କ ନାମ। ଜୟଧ୍ୱନି କିପରି ବୃଦ୍ଧ ରାୟବାହାଦୁରଙ୍କ ଜୀର୍ଣ୍ଣ ଅସ୍ଥିକୁ ଚୂର୍ଣ୍ଣ କରିଦେଇଥିଲା? କିପରି? ନା ଉତ୍ତର ହେଉଛି ଗୁଳି ପରି, ନାଇଁ କି? ଭାରତର ଜାତୀୟ ଆନ୍ଦୋଳନରେ ସେଦିନ କିଏ ଏକ ନୂତନ ଆଭିମୁଖ୍ୟ ଆଣିଦେଇଥିଲା ବୋଲି ଗଳ୍ପରେ ବର୍ଣ୍ଣିତ? କିଏ? ନା ସନ୍ତ୍ରାସବାଦ। କିଏ ଆଣିଦେଇଥିଲା? ନା ସନ୍ତ୍ରାସବାଦ ଆଣିଦେଇଥିଲା। ଗନ୍ଥାଘର ରନ୍ଧାଘର ଭିତରୁ ଦୌଡ଼ି ଆସି କିଏ ବାପା ପୁଅଙ୍କ ମଝିରେ ଠିଆ ହୋଇପଡ଼ୁଥିଲା? କିଏ? ରାୟବାହାଦୁରଙ୍କ ସ୍ତ୍ରୀ, ନାଇଁ କି? ରାୟବାହାଦୁରଙ୍କ ସ୍ତ୍ରୀ ବାପ ଆଉ ପୁଅ ଭିତରେ ଛିଡ଼ା ହେଇଯାଇଥିଲେ। ରାୟବାହାଦୁରଙ୍କ ପୁତ୍ରବଧୂଙ୍କ ନାମ କ'ଣ ଥିଲା? ପୁତ୍ରବଧୂଙ୍କ ନାମ ହେଉଛି ଅପର୍ଣ୍ଣା। ନର ବାନର ବର୍ଗ ମଧ୍ୟରେ କାହାର ପ୍ରତିଯୋଗିତା ସମ୍ପର୍କରେ ତର୍କସଭା ହେଉଥିବା କଥା ବୋଲି କଚ୍ଛପଟି ଭାବୁଥିଲା? ତେଣୁ ଉତ୍ତର ହେଉଛି କ'ଣ ନା ଲାଙ୍ଗୁଳର, ନାଇଁ କି? କେଉଁ ଋତୁରେ ହଂସଦ୍ୱୟ ସରୋବରରେ ଏକତ୍ରିତ ହେଉଥିଲେ? ସରୋବରରେ ଏକତ୍ରିତ ହେଉଥିଲେ ବର୍ଷା ଦିନରେ, ନାଇଁ କି? ବର୍ଷା ଋତୁରେ। ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ସୃଷ୍ଟି ହୁଏ, ଏକଥା କିଏ କହିଥିଲେ? କିଏ କହିଥିଲେ ଏକଥା? ନା ଉତ୍ତର ହେଉଛି କବିରାଜ ଜ୍ୟୋତିଷ କହିଥିଲେ। ସେନାପତି କେଉଁ ରୋଗ ଭୋଗୁଛନ୍ତି ବୋଲି ରାଜା ଉଲ୍ଲେଖ କରିଛନ୍ତି? ସେନାପତି କ'ଣ ନା ଗଣ୍ଠି ବାତ ରୋଗ ଭୋଗୁଛନ୍ତି ବୋଲି କହିଛନ୍ତି। ଗୋଠ ଖଣ୍ଡିଆ ରୂଢ଼ିର ଅର୍ଥ କ'ଣ? ଗୋଠ ଖଣ୍ଡିଆ ଅର୍ଥାତ୍ ହେଉଛି କ'ଣ ନା ଦଳରୁ ଅଲଗା ହେଇଯିବା। ଗୋବର ଗଣେଶ କହିଲେ କ'ଣ ବୁଝ? ଗୋବର ଗଣେଶ ହେଉଛି କ'ଣ ନା ବୁଦ୍ଧିହୀନ, ଯାହାର ମୁଣ୍ଡରେ ବୁଦ୍ଧି ନଥାଏ। ବାକୁ ବତା ରୂଢ଼ିର ଅର୍ଥ କ'ଣ? ନା ବାକୁ ବତା ମାନେ କ୍ଷୀଣ ଆଶ୍ରୟ। କ'ଣ? କ୍ଷୀଣ ଆଶ୍ରୟ। ବାକୁ ବତା ମାନେ କ୍ଷୀଣ ଆଶ୍ରୟ। ହାଣ୍ଡି ପରି ମୁହଁ କରିବା କେଉଁ ଅର୍ଥରେ ବ୍ୟବହାର ହୁଏ? ହାଣ୍ଡି କରି ମୁହଁ କରିବା ଅର୍ଥାତ୍ ହେଉଛି ଅଭିମାନ କରିବା। ଠିକ୍ ଅଛି। ଆଚ୍ଛା, କେଉଁଟି ଉତ୍ସାହର ବିପରୀତ ବୋଧକ ଶବ୍ଦ? ଉତ୍ସାହର ବିପରୀତ ବୋଧକ ଶବ୍ଦ ହେଉଛି କ'ଣ ନା ନିରୁତ୍ସାହ। ନିରୁତ୍ସାହ। ପ୍ରାକୃତିକର ବିପରୀତ ବୋଧକ ଶବ୍ଦ କ'ଣ? ପ୍ରାକୃତିକର ହେଉଛି କ'ଣ ନା ପ୍ରାକୃତିକର ବିପରୀତ ବୋଧକ ଶବ୍ଦ ହେଉଛି ଅପ୍ରାକୃତିକ, ନାଇଁ କି? ନିନ୍ଦାର ବିପରୀତ ବୋଧକ ଶବ୍ଦ କ'ଣ? ନିନ୍ଦାର ହେଉଛି କ'ଣ ନା ପ୍ରଶଂସା। ଅଭିଶାପର ବିପରୀତ ବୋଧକ ଶବ୍ଦ, ଅଭିଶାପର ହେଉଛି କ'ଣ ନା ଆଶୀର୍ବାଦ। କ'ଣ ହେବ? ଆଶୀର୍ବାଦ। ଆଉ ପିଲାମାନେ 2 ମାର୍କିଆ ପ୍ରଶ୍ନ କ'ଣ କ'ଣ ଅଛି ଟିକେ ପଢ଼ିକି ଶୁଣି ଦେଉଛି। ଇତିହାସରୁ ଶୁଣିଥିବା କେଉଁ ଘଟଣା ସମ୍ପର୍କରେ ବାରିଦକୁ ପ୍ରାବନ୍ଧିକ ସ୍ମରଣ କରାଇ ଦେଇଛନ୍ତି? ନେକ୍ସଟ, ଭ୍ରାମ୍ୟମାଣ ଉଦାସୀନା ଧରିଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ କାହିଁକି ଚାହୁଁନାହାନ୍ତି ବୋଲି ପ୍ରାବନ୍ଧିକ ସୂଚନା ଦେଇଛନ୍ତି। ଆମ ପ୍ରଗତିଶୀଳ ଦେଶରେ ସବୁଠାରୁ ବେଶୀ କ'ଣ କଟୁଛି? କେଉଁଠି ଅନେକ କ୍ଷେତ୍ରରେ ପାଣୁ, ରାଧୁ, ଅଗାଧୁମାନଙ୍କର ଜୟ ହୋଇଛି ବୋଲି ପ୍ରାବନ୍ଧିକ କହିଛନ୍ତି। ପିତୃଗଣଙ୍କର ପରମ ଉଦାରତାର ଲକ୍ଷ୍ୟ କ'ଣ, ଲକ୍ଷଣ କ'ଣ ଥିଲା? ଦେଶୀ ହୋଇ ମଧ୍ୟ କିଭଳି ନୀତି ଆଚରଣ କରାଯାଉଛି ବୋଲି କବିତାରେ ଉଲ୍ଲେଖ ଅଛି। ଶିଶୁଦୟଙ୍କ ମନରେ କାହିଁକି ଆକର୍ଷିତ ହେଉଥିଲା ମନ? କ'ଣ ଶୁଣିଲେ ଦୁଃଖିନୀର ହୃଦୟ ହାଣି ହେଉଥିଲା ବୋଲି ବର୍ଣ୍ଣିତ? ଦୃଢ଼ ଏବଂ ରୂଢ଼ ହୋଇ କାହା ଉପରେ ପ୍ରତିଶୋଧ ନେବା ପାଇଁ କବି ଉଲ୍ଲେଖ କରିଛନ୍ତି, ଆହ୍ୱାନ କରିଛନ୍ତି? ଗଳ୍ପ ଲେଖକମାନଙ୍କୁ କ'ଣ କରିବାକୁ ହୋଇଥାଏ ବୋଲି ବର୍ଣ୍ଣନା କରାଯାଇଛି। ଗ୍ରାମ ମଧ୍ୟରେ କେଉଁ ଦୁଇଟି ସଭା ବସିବାର ସ୍ଥିର ହୋଇଥିଲା? ରାୟବାହାଦୁରଙ୍କର କେଉଁ ଆଦେଶ ହେତୁ ଅରୁଣ ଆଉ କେବେ ଘରକୁ ଫେରିନଥିଲେ? ରାୟବାହାଦୁର କେଉଁ ସନନ୍ଦଟିକୁ ପଢ଼ିବାକୁ ଆରମ୍ଭ କରିଥିଲେ? ପୁନର୍ବାର କାଠି ମଝିରେ ଦାନ୍ତ ବସାଇବା ପୂର୍ବରୁ କଚ୍ଛପଟି ଗଦଗଦ କଣ୍ଠରେ କ'ଣ କହିଥିଲା? ଆକାଶମାର୍ଗୀୟ ସେ ଅଭିନବ ଘଟଣା ମଣିଷଙ୍କ ଭିତରୁ କିଏ ପ୍ରଥମେ ଦେଖିଥିଲେ?
ଦେଖ ପିଲାମାନେ, ତାପରେ ତୁମର ପ୍ରଶ୍ନ ଆସୁଛି ଅନୁଚ୍ଛେଦ। ଅନୁଚ୍ଛେଦ ପାଠ କରିକିରି ତୁମେ କ'ଣ କରିବ? ପଢ଼ିକିରି ତୁମେ କ'ଣ କରିବ? ପ୍ରଶ୍ନ କିଛି ଦେଇଥିବ, ସେ ପ୍ରଶ୍ନ 2 ମାର୍କିଆ ପ୍ରଶ୍ନ 5ଟି ଦେଇଥିବ, ତୁମେ କରିବ। ନହେଲେ 1 ମାର୍କିଆ ପ୍ରଶ୍ନ 5 ମାନେ କିଛି ଦେଇଥିବ, 2 ମାର୍କିଆ ପ୍ରଶ୍ନ କିଛି ଦେଇଥିବ। ତାପରେ ଦେଖ ପିଲାମାନେ, ଏଇଟା ହେଉଛି ପ୍ରଶ୍ନ କ'ଣ ନା ଏଇଟା ହେଉଛି ତୁମର କ'ଣ ଆପ୍ଲିକେସନ୍ ନାଇଁ। କୋଭିଡ଼-19, କୋଭିଡ଼-19 କୂଳରେ ସଙ୍ଗରୋଧ, ସାବୁନରେ ହାତ ଧୁଆ ଓ ମାସ୍କ ବ୍ୟବହାର ପ୍ରତିଯୋଗିତା ଉପଯୋଗିତା ବର୍ଣ୍ଣନା କରି ଗାଁରେ ଥିବା ତୁମ ମାଆଙ୍କ ପାଖକୁ ଏକ ପତ୍ର ଲେଖ। ତୁମ ପଞ୍ଚାୟତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ କୋଭିଡ଼-19 ଟୀକାକରଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ଜିଲ୍ଲା ମେଡ଼ିକାଲ ଅଫିସରଙ୍କ ପାଖକୁ ଦରଖାସ୍ତ ଲେଖ। ଲେଖା ଲେଖକଙ୍କ ସହିତ ଯେଉଁ ପ୍ରଶ୍ନ ଅଛି ଦେଖ ପିଲାମାନେ, 3 ମାର୍କିଆ ପ୍ରଶ୍ନ ନାଇଁ, 5 ମାର୍କିଆ ପ୍ରଶ୍ନ 3ଟି। ପଠିତ ପ୍ରବନ୍ଧରେ କୋଣାର୍କର ବର୍ଣ୍ଣନା ଚାତୁର୍ଯ୍ୟର ମହତ୍ତ୍ୱ ଉପସ୍ଥାପନ କର। ଆମ ଦେଶରେ ଗବେଷଣା ଡିଗ୍ରୀ ସମ୍ପର୍କୀୟ ପ୍ରାବନ୍ଧିକ ମତାମତ ବିଶ୍ଳେଷଣ କର, ଗୋଟିଏ କରିବାକୁ ପଡ଼ିବ। ଏଠି ଆଉ ଗୋଟେରେ ଗୋଟିଏ ପଠିତ କବିତାରେ ତତ୍କାଳୀନ ରାଜା ରାଜୁଡ଼ାମାନଙ୍କର ଜୀବନର ଆଭିମୁଖ୍ୟ କିପରି ବର୍ଣ୍ଣିତ ଦର୍ଶାଅ। ପଠିତ କବିତାରୁ ସୀତାଙ୍କର ପ୍ରତିସହଗ ପୁତ୍ର ପ୍ରେମ ସମ୍ପର୍କରେ ସୂଚନା ଦିଅ। ସଭ୍ୟ ଜମିଦାର ଗଳ୍ପରେ ନୂଆ ଜମିଦାରଙ୍କର ବିବାହ ସମ୍ପର୍କୀୟ ବର୍ଣ୍ଣନା ଉପସ୍ଥାପନ କର। ପରୀକ୍ଷା ଫଳ ସେବାର ହେବାର ପଛର କାହାଣୀଟି ପଠିତ ଗଳ୍ପ ଅବଲମ୍ବନ ଅବତାରଣ କର। ପିଲାମାନେ, ଏଇଠି ମୁଁ ଜଣେଇଲି 2021ରେ କେମିତି ପ୍ରଶ୍ନ ହେଇଥିଲା, 50ଟି MCQ ପ୍ରଶ୍ନ ଆଲୋଚନା କଲି। ସମସ୍ତଙ୍କୁ ସେୟାର କରିବେ। ନୂଆ ହେଇଥିଲେ ନିହାତି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।